ଚାଷ ଜମିକୁ ହଳ କରିବାକୁ ଯାଇ ଘରକୁ ଫେରିଲେ ନାହିଁ ସରପଞ୍ଚ, ମିଳିଲା ମୃତଦେହ, ପରିବାର ଆଣିଲେ ହତ୍ୟା ଅଭିଯୋଗ। ନାରାୟଣପାଟଣା ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ଥାନା ଅଧୀନସ୍ଥ ତଳ ଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଙ୍ଗୁରୁ ତାଡ଼ିଙ୍ଗି ସେ ନିଜ ଚାଷ ଜମିକୁ ହଳ କରିବାକୁ ଯାଇ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ସନ୍ଦେହରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 2024 ସାଧାରଣ ନିର୍ବାଚନ ପରିଚାଳନା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ବ୍ଲକ ସମସ୍ତ ବିଭାଗର ସରକାରୀ କର୍ମଚାରୀ ଚଳିତ ସାଧାରଣ ନିର୍ବାଚନରେ ପରିଚାଳନା ଦାୟିତ୍ୱ ତୁଲାଇବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନ 200 ଏବଂ ଦ୍ୱିତୀୟ ଦିନ 137 ଜଣଙ୍କୁ, ଏପରିକି 337 ଜଣ ଯଥା ପ୍ରିଜାଇଡିଂ ଅଫିସର, ପ୍ରଥମ ପୋଲିଂ ଅଫିସର, ଦ୍ୱିତୀୟ ପୋଲିଂ ଅଫିସର ଏବଂ ସେକ୍ଟର ଅଫିସରଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ ପ୍ରଶିକ୍ଷଣ କେନ୍ଦ୍ରରେ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ତହସିଲଦାର ନୈବେଦ୍ୟ ଭୋଇ, ଜିପିଓ ସୁଧୀର କୁମାର ବେହେରା, ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ନାହକ ଏବଂ କନିଷ୍ଠ ଯନ୍ତ୍ରୀ ଗୋପାଳ ମିଞ୍ଜ ପ୍ରମୁଖ ଉପସ୍ଥିତ ରହି ସାଧାରଣ ନିର୍ବାଚନରେ ବୁଥରେ ଇଭିଏମ୍ ଭୋଟିଂ ଠାରୁ ଆରମ୍ଭ କରି ନିର୍ବାଚନ ସମ୍ବନ୍ଧୀୟ କାଗଜପତ୍ର କିପରି ପରିଚାଳନା କରାଯିବ ତାହା ଉପରେ ପ୍ରଶିକ୍ଷଣ ଦେଇଥିଲେ।
ଆମର ଆଜି ଲକ୍ଷ୍ମୀପୁରରେ ସାଧାରଣ ନିର୍ବାଚନ ଉପରେ ଆଜି ଆମମାନଙ୍କୁ ତାଲିମ ଦିଆହେଲା। ଆମମାନଙ୍କର ଯେଉଁ ଭିଭିପାଟ୍ ଅଛି, ସିପି ଅଛି, ଏ ସମସ୍ତ ବିଷୟରେ ଟ୍ରେନିଂ ଦିଆହେଲା, ଯେମିତିକି ପୋଲିଂ ଅଫିସର ମାନେ କୌଣସି ପ୍ରକାର କୌଣସି ଅସୁବିଧା ଯେମିତି ହେବ ନାହିଁ। ସେଥିପାଇଁ ଆଜି ଦିନସାରା ସମ୍ପୂର୍ଣ୍ଣ ଭାବେ ପୋଲିଂ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାହେଲା।
ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳିତ ଓ ନିରପେକ୍ଷ କରିବା ପାଇଁ ବଡ଼ଚଣାରେ ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସିଆର୍ପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯାଜପୁର ପ୍ରଶାସନ ନେତୃତ୍ୱରେ ଓ ବଡ଼ଚଣା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ବଡ଼ଚଣାର ବିଭିନ୍ନ ସ୍ଥାନ ଯଥା କୋଲାସି, ଦର୍ପଣ ଓ ଚଣ୍ଡିଖୋଲରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଏଥିରେ ସିଆର୍ପିଏଫ୍ ଇନ୍ସପେକ୍ଟର ବିନୟ କୁମାରଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଯବାନ ସହ ବଡ଼ଚଣା ଥାନା କର୍ମଚାରୀ ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଜହର ଆବେଦିନଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଓ ସୁଚାରୁ ରୂପେ ପରିଚାଳନା। ଏହି କେନ୍ଦ୍ରୀୟ ଟିମ୍ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ରହିବା ସହ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ ବୋଲି ଜଣାପଡ଼ିଛି। ଯୁବ ବିଜେଡି ସଂଗଠକଙ୍କ ଗାଡ଼ିକୁ ଅଣ୍ଡାମାଡ଼। କଟକ ଜିଲ୍ଲା ସାଲେପୁର ଯୁବ ବିଜେଡି ସଂଗଠକ ଓ ସମାଜସେବୀ ବିଶେଶ୍ୱର ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡାମାଡ଼। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ବଜାର ପୂର୍ବରୁ ଏକ ସାଂଗଠନିକ କାର୍ଯ୍ୟରେ ସାଲେପୁରକୁ ଯିବା ସମୟରେ ତାଙ୍କ ଗାଡ଼ିର କାଚକୁ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଛନ୍ତି।
ମୋର ପ୍ରୋଗ୍ରାମ ଥିଲା ସାଲେପୁରରେ। ମୁଁ ସାଲେପୁର ପ୍ରୋଗ୍ରାମ ସାରି ରଟିଲୋ ଯାଇଥାନ୍ତି ମିଶ୍ରଣ ପର୍ବ ବିଜେଡ଼ି ତରଫରୁ ଏବଂ ମୁଁ ଧବଳେଶ୍ୱର ମନ୍ଦିର ପାସ୍ କରୁଥିଲି। ବିଶେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହିକିରି ଧାଇଁ ଧାଇଁ ନାଚିଦେଲେ 8-10ଟି ଅଣ୍ଡା। ମୁଁ ଭାବିଲି ବୋଧେ ବମ୍ ଫୁଟିଲା। ମୁଁ ସେଥିପାଇଁ ଅତର୍କିତ ହେଇ ମୋ ଡ୍ରାଇଭରକୁ କହିଲି, ଇମିଡ଼ିଏଟଲି ଗାଡ଼ି ଆଗକୁ ନେଇ ଚାଲ। ଆମେ କିଛି ବାଟ ଆଗକୁ ଆଇଲା ବେଳକୁ କେହି ନାହାନ୍ତି, କିନ୍ତୁ ମୋ ଗାଡ଼ି ଇଏ ହେଇଯାଇଛି। କ'ଣ ହେଇଛି ଗାଡ଼ିରେ ଆପଣମାନେ ଦେଖୁଛନ୍ତି, ଅଣ୍ଡା ଏଇଭଳି ମାଡ଼ ହେଇଛି। ଇଏ ବିରୋଧୀମାନଙ୍କର ଇଏ କୂଟ ଚକ୍ରାନ୍ତ।
ପିଲାଙ୍କ ଗୁଣାତ୍ମକ ଶିକ୍ଷା ତଥା ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶହ ଶହ କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି 5ଟି ଅଧୀନରେ ବିଦ୍ୟାଳୟ ରୂପାନ୍ତର ମଧ୍ୟ ଚାଲିଛି। ଯଦି ରାଜ୍ୟ ସରକାର ପିଲାଙ୍କୁ ଭବିଷ୍ୟତ ପାଇଁ ଏତେ ଦରଦ, ତେବେ ଏଠି ପ୍ରଶ୍ନ, ପିଲାଏ ଆଜି ରାଜରାସ୍ତାରେ କାହିଁକି? ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମଗିରି ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ର ଆଜି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଜଣେ ଶିକ୍ଷକ ବିଜୟ କୁମାର ଜେନାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ବାହାରିଛନ୍ତି। ପିଲାଙ୍କ ଉପରେ ବିଦ୍ୟାଳୟର ଉଭୟ ପ୍ରଧାନ ଶିକ୍ଷକ ଓ ଅନ୍ୟ ଜଣେ ଶିକ୍ଷକ ବିଭିନ୍ନ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ହୋଇଛି। ତେବେ କାହିଁକି ପିଲାଙ୍କ ପ୍ରତି ଶିକ୍ଷକଙ୍କ ଏଭଳି ବୈମାତୃକ ମନୋଭାବ, ତାହା ଏବେ ବଡ଼ ପ୍ରଶ୍ନ। ତାହା ସହିତ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ପିଲାଙ୍କୁ ବଣ୍ଟନ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି।
ଆମ ସ୍କୁଲରେ ବିଭିନ୍ନ ସମସ୍ୟା ଥିବା ଯୋଗୁଁ ଆମେ ଆସିଛୁ ଆଜି କଲେକ୍ଟର ଅଫିସରେ। ଆମ ସାର୍ ମାନେ ଆମକୁ ଛୋଟ ଛୋଟ ଭୁଲରେ କାଲି ଟିସିର କଥା କହୁଛନ୍ତି। ପିଅନ ଭାଇନା ମାନେ ମଧ୍ୟ ପୁଡ଼ିଆ ଗାଇ ଭାତ ଦଉଛନ୍ତି। ସାର୍ ମାନେ କିଛି କହିପାରୁନାହାନ୍ତି। ଯେକୌଣସି ଛୋଟ ଭୁଲରେ ମଧ୍ୟ ଖାଲି ଟିସି। ଆମର ତ ଏ ବର୍ଷ 10th, ଆମେ ଯଦି ଟିସି ଦେଲେ ଆମେ କୋଉ ସ୍କୁଲରେ ଆଡମିସନ କରିପାରିବୁ ନାହିଁ। ଭଗବାନଙ୍କ ନାଁ ଧରି ଅଭିଶାପ ଦଉଛନ୍ତି, ତମେ ସବୁ ଫେଲ୍ ହବ, ଆଉ ଯଦି ଏକ୍ଜାମ ଭଲ ଦେଇଥିଲେ ବି ତମକୁ ଡେସ୍କଲର କ'ଣ କରିଦେବୁ ଏମିତି କହୁଛନ୍ତି ହେଡ୍ ସାର୍। ଆଉ କେତେ ଜଣଙ୍କୁ ଟିସି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।